ସମୁଦ୍ର ତଟ ଦେଇ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଗୃହ ବିଭାଗର ଏହି ନିର୍ଦ୍ଦେଶନାମା ପରେ ତତ୍ପର ହୋଇଉଠିଛି ପୋଲିସ। ଏନେଇ ବାଲେଶ୍ୱର ଜିଲ୍ଲାର ତାଳସାରୀ, ବାହାବଳପୁର ଓ ବଳରାମଗଡ଼ି ମେରାଇନ୍ ଥାନାକୁ 24 ଘଣ୍ଟା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଇଏ ହେଉଛି ବଳରାମଗଡ଼ି ମେରାଇନ୍ ଥାନାର ପ୍ରକୃତ ରୂପ। ଥାନାକୁ ଦେଖିଲେ ଲାଗୁଛି ଏହି ପୋଲିସ ଷ୍ଟେସନ ପାଇଁ ସୁରକ୍ଷା ଆବଶ୍ୟକ। ଜଣେ ଇନ୍ସପେକ୍ଟରଙ୍କୁ ମିଶାଇ ମୋଟ 48 ଜଣ ଷ୍ଟାଫଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ। ଇନ୍ସପେକ୍ଟର ଗତ 6 ମାସ ଧରି ନଥିବା ବେଳେ 6 ଜଣ ସବ୍ ଇନ୍ସପେକ୍ଟରଙ୍କ ବଦଳରେ ମାତ୍ର ଜଣେ ସବ୍ ଇନ୍ସପେକ୍ଟରରେ ଚାଲୁଛି ଥାନା। ଖାଲି ସେତିକି ନୁହେଁ, 6 ଜଣ ଏଏସ୍ଆଇଙ୍କ ବଦଳରେ ଅଛନ୍ତି ଜଣେ ଏଏସ୍ଆଇ। ସେହିପରି 16 ଜଣ ହାବିଲଦାରଙ୍କ ବଦଳରେ 3 ଜଣ ଓ 16 ଜଣ କନଷ୍ଟେବଲଙ୍କ ବଦଳରେ ମାତ୍ର 2 ଜଣ କନଷ୍ଟେବଲ ଏଠାରେ ଅଛନ୍ତି। କର୍ମଚାରୀ ଅଭାବକୁ ଓଆଇସି ସ୍ୱୀକାର କରିବା ସହ ଭଗବାନ ଭରସାରେ ଥାନା ଚାଲୁଥିବା ସେ କହିଛନ୍ତି। ସେପଟେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ପରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଆମର ତ ସେମିତି ପାଣିରେ ପେଟ୍ରୋଲିଂର ବ୍ୟବସ୍ଥା ନାହିଁ। ଆମର 2ଟା ବୋଟ୍ ତ ଏ ବଳରାମଗଡ଼ି ଥାନା ପାଇଁ ଇସ୍ୟୁ ଅଛି, ସେଇଟା କଷାଫଳରେ ଅଛି। କଷାଫଳରୁ ସେମାନେ ନେଭି ବାଲା ମିଶିକି ପେଟ୍ରୋଲିଂ କରୁଛନ୍ତି। ଆମର ଷ୍ଟାଫ୍ ବି ପ୍ରୋବ୍ଲେମ୍। ଆମର ଯେତିକି ଷ୍ଟାଫ୍ ଆମର ଅଛନ୍ତି, ଆମେ ସି ବିଚ୍ କୂଳରେ ୟୁଟିଲାଇଜ୍ କରିକି ପେଟ୍ରୋଲିଂ କରୁଛୁ। ଆଉ ଆର୍ମ ଆମୁନିସନ୍ କିଛି ନାହିଁ, ଏକ୍ସେପ୍ଟ ମୋର ଇସ୍ୟୁ ରିଭଲଭର ଅଛି, ଆଉ କିଛି ନାହିଁ।
ଯଦି କୌଣସି ସନ୍ତ୍ରାସବାଦୀ ଏପଟେ ଆସନ୍ତି ଜଳବାଟିଆ, ଆମ ବୋଟ୍ ବାଲା ବରଞ୍ଚ ଖବର ଦେଉଛନ୍ତି, ଆମେ ବରଞ୍ଚ ଉପରକୁ ଖବର ଦେଇକି ସେମାନଙ୍କୁ ଧରପଗଡ଼ କରୁଛୁ। କିନ୍ତୁ ଆମର ମେରାଇନ୍ ଥାନା ଷ୍ଟାଫ୍ ସେମାନେ କୌଣସି ସମୟରେ ମାନେ ତତ୍ପରତା ନାହିଁ, କିଛି ସୁରକ୍ଷା ନାହିଁ। ଆମେ କେବଳ କେବେ ସୁରକ୍ଷିତ ନାହୁଁ।
ଖାଲି ସେତିକି ନୁହେଁ, ଏହି ମେରାଇନ୍ ଥାନା ପୋଲିସ ପାଖରେ ନା ଅଛି ବନ୍ଧୁକ ନା ଲାଠି। ମେଣ୍ଟେନାନ୍ସ ଅଭାବରୁ ସେସବୁ ବାହାବଳପୁର ମେରାଇନ୍ ଥାନା ଅଞ୍ଚଳରେ ପଡ଼ି ରହିଛି। କେବଳ ଭଙ୍ଗା ଦଦରା ଜିପ୍ରେ ସ୍ଥଳପଥରେ ପାଟ୍ରୋଲିଂ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା 2ଟି ହାଇସ୍ପିଡ୍ ବୋଟ୍ ଅଚଳ ହୋଇ ପଡ଼ି ରହିଛି। ଏସବୁ ଭିତରେ ବି ଏସ୍ପି କହିଛନ୍ତି, କୋଷ୍ଟାଲ ସିକ୍ୟୁରିଟିକୁ ଜୋରଦାର କରାଯିବା ସହ ହାଇ ଆଲର୍ଟ ଜାରି କରାଯାଇଛି।
We have put all these three marine police station on high alert. We have intensified the patrolling along the beaches and we have intensified patrolling in the sea. And if any suspicious person is found, we will detain them and we will take action as per law.
ଯେତେବେଳେ ଆତଙ୍କବାଦୀ କଥା ଆସେ କିମ୍ବା ଅନୁପ୍ରବେଶ କଥାକୁ ନେଇ ପ୍ରଶ୍ନ ଉଠେ, ସେତେବେଳେ ଆମ ରାଜ୍ୟରେ କୋଷ୍ଟାଲ ସିକ୍ୟୁରିଟି କଥା ନଜରକୁ ଆସେ। ହେଲେ ଜିଲ୍ଲାରେ ଥିବା ଥାନାର ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି, ସତେ ଯେମିତି ଭଗବାନଙ୍କ ଦୟାରେ ଚାଲିଛି ମେରାଇନ୍ ଥାନା।
ସମୁଦ୍ର ପଥରେ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏବେ ସମସ୍ତ ମେରାଇନ୍ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ଇଏ ହେଉଛି ବଳରାମଗଡ଼ି ମେରାଇନ୍ ପୋଲିସ ଷ୍ଟେସନର ଅବସ୍ଥା। ପୋଲିସ ପାଖରେ ନା ଅଛି ବନ୍ଧୁକ ନା ଅଛି ବାଡ଼ି। ଏଭଳି ପରିସ୍ଥିତିରେ କିଭଳି ଭାବରେ ତଟକୁ ସୁରକ୍ଷା ଦେଇପାରିବ ପୋଲିସ, ତାକୁ ନେଇ ଏବେ ଚିନ୍ତା ଉଠିଛି। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।